ଦଶହରାରେ ଅଘଟଣ, ରାସ୍ତାରେ ଓଲଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ପ୍ରାଣ ହରାଇଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଶାଖାର ମ୍ୟାନେଜର କଲ୍ୟାଣୀ ପଣ୍ଡା। ଏ ଦୁର୍ଘଟଣାରେ ଅନ୍ୟ ଚାରିଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଭଞ୍ଜନଗରରୁ ଦଶପଲ୍ଲା ଆସୁଥିବା କାଳେଶ୍ୱର ନାମକ ବସ୍ ନୟାଗଡ଼ ଦଶପଲ୍ଲା ଥାନା ଗୋଡ଼ିବିଡ଼ାଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ଗୁରୁତର ଆହତମାନଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଫାୟାର ଷ୍ଟେସନ ବାଲା ଆସିକି ଅଲରେଡି ଯାଇଛନ୍ତି।
ପଳେଇବା ପଳେଇବା, ଦରକାର ନାହିଁ। ବୋପା ମା, ମଟନ ନେଲାଣି।
ମୁଣ୍ଡ ଚାପି ହେଇକି ଅଛି।
ଏ ମା। ଯାଉନ ଆଗକୁ, ଯାଉନ ଆଗକୁ, ଯାଉନ।
ଗାଡ଼ି କୁଆଡ଼େ, ଗାଡ଼ି ପଲଟିଛି କୁଆଡ଼େ?
ମରିଗଲା।
କୁଆଡ଼େ ପଲଟିଛି କୁଆଡ଼େ?